ବିକାସ ଦେଖିପାରିଲାନି 50 ବର୍ଷ ଖଣି ଦେଖିଥିବା ଗାଁ ରେଙ୍ଗାଲବେଡା। ପକ୍କା ଘର ନାମରେ ଉପହାସ ଏହି ଗାଁର ଚିତ୍ର। ଶହ ଶହ ପରିବାର ଝାଟିମାଟି ଘରେ କରୁଛନ୍ତି ବସବାସ। ଗ୍ରାମ ଦାଣ୍ଡରେ ଦୁଇ ବଡ଼ ବଡ଼ ଖଣି ହେଲେ ବି ରାଜ୍ୟ ବାହାର ଦାଦନ ହିଁ ଏମାନଙ୍କର ଏକମାତ୍ର ପନ୍ଥା। କୋଇଡ଼ା ବ୍ଲକ ହେଡକ୍ୱାର୍ଟର୍ସରୁ ମାତ୍ର 5 କିଲୋମିଟର ଜାତୀୟ ରାଜପଥ ପାର୍ଶ୍ୱରେ ରହିଛି କାଶୀରା ପଞ୍ଚାୟତ ଅନ୍ତର୍ଗତ ରାଜସ୍ୱ ଗ୍ରାମ ରେଙ୍ଗାଲବେଡା। କୋଇଡ଼ାର ଜୀବନରେଖା କୁହାଯାଉଥିବା କାରୋ ନାଳକଡ଼ରେ ଅବସ୍ଥିତ ପୁରାତନ ଗ୍ରାମ ରେଙ୍ଗାଲବେଡା ଦ୍ୱାରଦେଶରେ ଅବସ୍ଥିତ ଦୁଇ ଦୁଇଟି ବଡ଼ ଖଣି। ଏମିତିକି ଦୁଇ ଖଣିର ଲିଜ୍ ଅବଧି 50 ବର୍ଷ ଖନନ ପରେ ପୁଣି ନିଲାମ ପ୍ରକ୍ରିୟା ହୋଇ ବଡ଼ କମ୍ପାନୀ ଦ୍ୱାରା ଖନନ କାର୍ଯ୍ୟରତ। ହେଲେ ଯେଉଁ ରାଜସ୍ୱ ଗ୍ରାମ 50 ବର୍ଷ ଖଣି ଖନନ ସହ ଖଣି ସିଏସ୍ଆର୍, ଜିଲ୍ଲା ଖଣିଜ ପାଣ୍ଠି ଓ ରାଜ୍ୟ ସରକାରଙ୍କ ବିକାଶ ଧାରାରେ ବହୁ ଉଚ୍ଚ ସ୍ଥାନରେ ରହିବା କଥା, ସେ ଗ୍ରାମ କି ଗ୍ରାମବାସୀ ବିକାଶର କାଣିଚାଏ ଆଜି ପର୍ଯ୍ୟନ୍ତ ଦେଖିପାରିଲେ ନାହିଁ। ଗ୍ରାମରେ ବସବାସ କରନ୍ତି ପ୍ରାୟ 250ରୁ ଉର୍ଦ୍ଧ୍ୱ ପରିବାର, ଯାହାଙ୍କ ମଧ୍ୟରୁ 143 ଜଣ ଜମି ପଟ୍ଟାଧାରୀ। ଗ୍ରାମରେ କିଛି ବର୍ଷ ପୂର୍ବେ ବିଦ୍ୟୁତ ସରବରାହ ହୋଇଥିବା ବେଳେ ଅଳ୍ପ ଝଡ଼ ତୋଫାନରେ 15 ଦିନ ଲେଖାଏଁ ବିଜୁଳି ରୁହେନି। ପାନୀୟ ଜଳ ଓ ଅନ୍ୟ କାର୍ଯ୍ୟ ନିମନ୍ତେ କେଉଁ ଆଦିମ କାଳରୁ ନିକଟସ୍ଥ କାରୋନାଳ ହିଁ ଗ୍ରାମବାସୀଙ୍କ ଜୀବନରେଖା ସାଜିଥିଲା। ହେଲେ ପୂର୍ବତନ ଖଣି ଲିଜ୍ଧାରୀ ଗୋଟିଏ ବୋରୱେଲ୍ କରିଥିବାରୁ ଯେତେ ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ରହିଥାଏ, ସମ୍ପୂର୍ଣ୍ଣ ଗ୍ରାମକୁ ଏହି ଗୋଟିଏ ବୋରୱେଲରୁ ପାନୀୟ ଜଳ ସୁବିଧା ମିଳେ, ନଚେତ୍ ପୁଣି ସେହି ବିଷାକ୍ତ କାରୋନାଳ ହିଁ ସାହା ଭରସା। ଗ୍ରାମକୁ ପହଞ୍ଚିଲେ ପ୍ରାୟ ସମସ୍ତ ଘର ଝାଟିମାଟିରେ ଗଢ଼ା। ଏମିତିକି ଜୋରରେ ପବନ ବହିଲେ ଘର ଭାଙ୍ଗି ପଡୁଛି। ନାଳଟି ପାର୍ଶ୍ୱରେ ରହିଥିବାରୁ ବର୍ଷକ 12 ମାସ ହାତୀ ଉପଦ୍ରବ ଲାଗି ରହେ ଓ ଖାଦ୍ୟ ଅନ୍ୱେଷଣରେ ଘର ସବୁ ଭାଙ୍ଗି ଦିଅନ୍ତି। ରାଜସ୍ୱ ଗ୍ରାମ ଓ ପଟ୍ଟାଧାରୀ ହୋଇଥିଲେ ହିଁ ଗ୍ରାମରେ ପକ୍କା ଘର ସାତ ସପନ। ସତେ ଯେମିତି ପକ୍କା ଘର ନାଁରେ ଏ ଗାଁ ଉପହାସ। ଖଣିର ଗନ୍ତାଘର ଥିଲେ ହେଁ ଗ୍ରାମରେ ଯୁବକ ଯୁବତୀମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ବାଧ୍ୟ ହୋଇ ଗ୍ରାମ ଛାଡୁଛନ୍ତି। ଯେଉଁମାନେ ରହିଯାଆନ୍ତି, ସେମାନେ ପଥଭ୍ରଷ୍ଟ ହୋଇ ହାଣ୍ଡିଆ ଓ ଚୋର ମଦ ବ୍ୟାପାର କରି ଚଳନ୍ତି, ନଚେତ୍ ପିଇ ପିଇ ଜୀବନ ହାରନ୍ତି। ନିକଟରେ ବହୁ ଯୁବକ ମଦ ପିଇ ପିଇ କିଡନୀ ଫେଲ୍ ସହ ମୃତ୍ୟୁବରଣ କରିଛନ୍ତି। ଗ୍ରାମର ଗୋଟିଏ ଭାଗରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ହେଲେ ଏଠାକୁ ଆସିବାକୁ ହେଲେ ଅହରହ ପଞ୍ଚାୟତ ରାସ୍ତାରେ ଚାଲୁଥିବା ଖଣିର ବଡ଼ ବଡ଼ ଗାଡ଼ିଗୁଡ଼ିକୁ ସମ୍ମୁଖୀନ ହୋଇ ଯିବାକୁ ପଡ଼େ, ଯାହାଫଳରେ ଦୈନନ୍ଦିନ ଜୀବନକୁ ବାଜି ଲଗାଇ କୋମଳମତି ଶିଶୁ ଶିକ୍ଷା ଅନୁଷ୍ଠାନ ପହଞ୍ଚି ନଥାନ୍ତି। ନିକଟରେ ଗ୍ରାମରେ ଆଖି ଦୃଶ୍ୟମାନ ଜିଲ୍ଲା ଖଣିଜ ପାଣ୍ଠି ସହାୟତାରେ ରାସ୍ତାଟିଏ ନିର୍ମାଣ ହୋଇଛି, ହେଲେ ଗୋଟିଏ ବି ଷ୍ଟ୍ରିଟ୍ ଲାଇଟ୍ ନାହିଁ। ସମୁଦାୟ ଦେଖିବାକୁ ଗଲେ ଆଜି ବି ଏଠାକାର ଜନଜାତି ଆଦିମ ମଣିଷ ଭଳି ଜୀବନ ଅତିବାହିତ କରିବା ପାଇଁ ବାଧ୍ୟ ହେଉଛନ୍ତି। ସରକାରୀ ଯୋଜନା ସତେ ଯେପରି ବାଟବଣା ହୋଇଯାଇଛି। ଗୋଟିଏ ପୋଖରୀ ମଧ୍ୟ ରହିଛି, କିନ୍ତୁ ତାହା ମଧ୍ୟ ପୁନରୁଦ୍ଧାର ନ ହୋଇ କେଉଁ କାଳରୁ ଶୁଷ୍କ ହୋଇପଡ଼ିଛି। ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ବିକାଶମୂଳକ କାର୍ଯ୍ୟ ପାଇଁ ସରପଞ୍ଚ, ନିର୍ବାହୀ ଅଧିକାରୀ, ବିଡିଓ, ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଆସୁଥିଲେ ହେଁ ସରକାରଙ୍କ ସାବତ ମନୋଭାବ ଯୋଗୁଁ ଗ୍ରାମକୁ ବିକାଶ ଛୁଇଁ ପାରିଲା ନାହିଁ। ଖଣି ଖୋଲିଲେ ଗ୍ରାମର ତଥା ଗ୍ରାମବାସୀଙ୍କ ବିକାଶ କଥା କହୁଥିବା ଲୋକ ସରକାର ଥରେ ଏ ଗ୍ରାମକୁ ଦେଖିଲେ, ଯିଏ 50 ବର୍ଷରୁ ଉର୍ଦ୍ଧ୍ୱ ଖଣି ଖନନ ପାଇଁ ନିଜ ସର୍ବତ୍ର ଜଳାଞ୍ଜଳି ଦେଇଥିଲେ, ତାହାର ବିକାଶ କେତେ ହୋଇଛି ତାହା ଜାଣିପାରିବେ।
ନାଁଟା ମାଉସୀ ତମର?
ଗୀତା ଦାସ।
କୋଉଠି ଘର?
ଆମର ଏଇଠି ରେଙ୍ଗାଲବେଡ଼ା।
କ'ଣ ଅସୁବିଧା ତମର ଏଇ ଗାଁରେ ରହିଛି?
କ'ଣ ଅସୁବିଧା ଆଜ୍ଞା, ଆମର ତ ଏଠି ଜମି ପଟା ବି ନାହିଁ ଆଉ ଘର ବି ନାହିଁ, ଆଉ ଆମେ ତ ଭାଙ୍ଗଲା ଭୁଙ୍ଗଲୁ ଘରେ ରହୁଛୁ। ଆମର ପଟା ଦରକାର ଆଉ ଘର ଟିକେ ଦରକାର, ଇନ୍ଦିରାବାସ। ଆଉ ଏଠି ଲେବର ମାନେ ବି ଖାଲିଟା ଘରେ ବସି ବସି ରହୁଛୁ ଆମେ। ଆଗଲା ଏଠି ମାଇନ୍ସ ଚାଲିଥିଲା ବେଳେ ଆମେ ଲେବର ମାନେ ଯାଇ ଯାଇ ଆମେ ଖଟୁଥିନୁ। ଏବେ ତ କିଛି ଆମର କାମ ଧନ୍ଦା ନାହିଁ, ସେ ଘରେ ବସି ବସି ରହୁଛୁ। ହେଇଗଲା ଟିକେ ପ୍ରୋବ୍ଲେମ୍, ଆଉ କିଛି ହେଲେ ବି ଉପାୟ କରିଦିଅ ଆଉ।
କ'ଣ ନାଁଟା?
ବିଲିୟମ ତପନ।
କ'ଣ ଅସୁବିଧା ଅଛି?
ଅସୁବିଧା ଏଠି ସେଇ ଗର୍ସମାରିର ତାଙ୍କର ପଟା ହେଇଛି, ସେଇଆ ବି ଦେଉନାହିଁ। ଆଉ ଏଇଠି ମାନେ ଯେଉଁ ଜାରି ଜାରି ମାନେ ତାଙ୍କର ଘର ମିଳୁଛି, ସେଇଟା ବି ଧୋଇ ଦେଉଛନ୍ତି। ଆଉ ଏଇ ସରକାର ଏଠି ପାଣିର ଅସୁବିଧା ଆଉ ଲାଇନ୍ ଫାଇନ୍ରେ ପୁରା ମାନେ ହାତୀ ଆସିଲେ କାଟି ଦେଉଛନ୍ତି। ଆଉ ତାପରେ ଏଠି ଯେଉଁ କାମ ବି ଦେଉନାହାନ୍ତି। ଯେଉଁ ଯେତେବେଳେ ଇଏ ଆପ୍ଲିକେସନ୍ ପକାଇଲେ ବି ମାଇନ୍ସରେ, ସେଇଟା ବି ହଁ କହିଦେଉଛନ୍ତି। ତାପରେ ଗଲେ କାମ ଦେଉନାହାନ୍ତି କିଛି। ତାପରେ କିଛି ଲୋକ ମାନେ ବହୁତ ହଇରାଣରେ ଅଛନ୍ତି, ବହୁତ ଦୂର ଦୂର କାମ ଯାଉଛନ୍ତି। ସେମିତି ଅବସ୍ଥା ଏଠି ଅଛି।
କୋଇଡ଼ାରୁ ରାଜକୁମାର ବାରିକଙ୍କ report, black cat news Odisha.